ଜ୍ୟୋତ୍ସ୍ନା ଏଡ଼ିଟ୍ କରୁଛନ୍ତି ଆଜି। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍।
କହୁନ।
ଠିକ୍ଠାକ୍ ସବୁ?
ତମ କୃପାରୁ ସବୁ ଭଲ ଅଛି।
କାମ ଚାଲିଛି? କାମ ସବୁ ଠିକ୍ଠାକ୍ ଚାଲିଛି? ଆଉଟପୁଟ୍ ସବୁ ଠିକ୍ଠାକ୍ ବାହାରୁଛି? ଭଲ। ହଉ, 5ଟା କୋଶ୍ଚିନ୍ ଆନ୍ସର୍ ଦେବ।
5ଟା କୋଶ୍ଚିନ୍?
ଆରେ ଶୁଣୁନ, ମୁଁ ଗୋଟେ ଗୋଟେ କୋଶ୍ଚିନ୍ ପଚାରିବା ଅପେକ୍ଷା ପାଞ୍ଚ ପାଞ୍ଚଟା କୋଶ୍ଚିନ୍ ପଚାରି ଦେଉଛି ଏକାଥରକେ, ତାକୁ ଛୋଟ ଛୋଟ କରିକି ଛାଡ଼ିଦେବି।
ପଇସା ଦେବାକୁ ପଡିବ ବୋଲି ଏକାଥରେ 5ଟା।
ଲଙ୍ଗ ଭିଡ଼ିଓ ବି ହେଇଯିବ। ଆଉ ଗୋଟେ ଆଉ ଗୋଟେ 5ଟା କୋଶ୍ଚିନ୍ ପାଇଁକି ଗୋଟେ କୋଶ୍ଚିନ୍ 2 ମାର୍କ।
ପାଞ୍ଚ ହଜାର ହେଇଯିବ।
ଦେଖିବା 10 ମାର୍କ ତମେ କେତେ ରଖୁଛ?
ମାର୍କ ଦରକାର ନାହିଁ, ପଇସା।
ନାଇଁ।
5ଟା କୋଶ୍ଚିନ୍ 5000।
10 ମାର୍କରେ କେତେ ମାର୍କ ରଖୁଛ, କ'ଣ କହୁଛ?
ଆଜି କେବଳ 10 ମାର୍କରୁ କେତେ ମାର୍କ ରଖୁଛି, କିନ୍ତୁ କାଲିଠାରୁ ପଇସା।
ତମେ ଯାହା ଭାବୁଛ ମୁଁ କୋଟିପତିଟା ଆଉ। ଶୁଣ।
ଟ୍ରେଡର ବନିଗଲଣି ଆଉ କ'ଣ?
ଶୁଣନା ଶୁଣନା, କୁହ। ହୁଁ।
କହୁନ, ପଚାରୁନ।
ନୀଳଚକ୍ରେ ଯେଉଁ ବାନା ଲାଗିଛି ଶ୍ରୀମନ୍ଦିରରେ, ସେ ବାନାର ନାମ କ'ଣ?
ନୀଳଚକ୍ରରେ ଯୋଉ ବାନା ଲାଗିଛି?
ହୁଁ।
ପତିତ ପାବନ।
ଓକେ, ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ଦେଲ।
ଠିକ୍ ଠିକ୍ ଟି ନା ଭୁଲ ଅଛି?
ହୁଁ। ପତିତ ପାବନ ନା, ଠିକ୍। ପ୍ରଭୁ ଜଗନ୍ନାଥଙ୍କର ଗଜବେଶ କେବେ ହୋଇଥାଏ?
ଗଜ ବେଶ?
ମାନେ ହାତୀ ବେଶ।
ଦେବସ୍ନାନ ପୂର୍ଣ୍ଣିମା। ହଁ।
Correct answer.
4 mark ମତେ ମିଳିଲା।
ଶ୍ରୀମନ୍ଦିରରେ ପ୍ରତିଦିନ ଜଗନ୍ନାଥଙ୍କ ସାମ୍ନାରେ ଭଜନ ହେଉଥିବା ଗୀତ ଗୋବିନ୍ଦର ରଚୟିତା କିଏ?
ଜାଣିନି।
ଗୀତ ଗୋବିନ୍ଦର ରଚୟିତା ତମରି ଗାଁ ଆଡ଼ର ଲୋକ, ଜାଣିନ?
ନା।
ତମ ଗାଁ ଯେଉଁ ଜୟଦେବ ପୀଠ କାହା ନାଁରେ ହେଇଛି? ଜୟଦେବଙ୍କ ନାଁରେ ସେଇ।
ଜୟଦେବ ଗୁରୁ।
ଜୟଦେବ ନୁହଁ, ଜୟଦେବ।
ଖାଲି ଜୟଦେବ।
ହୁଁ, ଜାଣିନଥିଲ କି?
ନା। ଛି, ଗୋଟେ ମାର୍କ କଟିଗଲା ରେ।
ଶ୍ରୀମନ୍ଦିର ପୁଣି ନିଜ ଗାଁର ଲୋକକୁ ଚିହ୍ନ। ହଉ ହଉ, ଶ୍ରୀମନ୍ଦିରରେ ତିନି ଠାକୁରଙ୍କର ସେବାୟତଙ୍କୁ କ'ଣ କୁହାଯାଏ?
ତିନି ଠାକୁରଙ୍କର ସେବାୟତକୁ?
ହୁଁ।
ଜାଣିନି।
ବଡ଼ ପଣ୍ଡା। ଜାଣିନ?
ନା, ବଡ଼ ପଣ୍ଡା ବୋଲି ଜାଣିଛି।
ଆଉ?
କିନ୍ତୁ ତିନି ଠାକୁରଙ୍କ ସେବାୟତ ତ କେତେ କେତେ ବ୍ରାହ୍ମଣ ପୂଜା
ତାଙ୍କୁ ମୁଖ୍ୟ ପୂଜାରୀ ବଡ଼ ପଣ୍ଡା କହନ୍ତି ବା। ତମର ବାଜା ବାଜିଗଲା। ଲାଷ୍ଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ ଆନ୍ସର୍ ଦେବେ ଆମର ଜ୍ୟୋତ୍ସ୍ନାରାଣୀ ନାୟକ।
ଦିଟା ଭୁଲ ହେଇଗଲା ନା।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ଅନ୍ନପ୍ରସାଦ ଭୋଗ ହୁଏ, ଭୋଗ ହେଇସାରିଲା ପରେ ତା ନାଁ କ'ଣ ବନିଯାଏ?
ମହାପ୍ରସାଦ।
ଆଉ ଗୋଟେ? ବଢ଼ିଆ କ୍ୱେଶ୍ଚିନ୍ ଆନ୍ସର୍ଟା। ଯାହା ପାଇଁ କି ସମସ୍ତେ ପାଗଳ।
ଅଭଡ଼ା।
ହୁଁ, ଆପଣ ଏବେ ଠିକ୍ ଉତ୍ତର ଦେଇଛନ୍ତି। 6 ମାର୍କ ପାଇଲେ, 2 ମାର୍କ, 2 ମାର୍କ, 4 ମାର୍କ କଟିଗଲା। ଓକେ, ଆମେ ଆସୁଛୁ, ନମସ୍ତେ। ତାପରେ ଆପଣ ଗୋଟେ ଡାଇଲଗ୍ କହନ୍ତୁ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ଭଲରେ ଥାଆନ୍ତୁ ସମସ୍ତେ।